ଜିବନର ବାଟ କେତେ ବାଟ ତ ଥିଲା କିଛି ଏମିତି କି। ତ ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇ ବାହାରି ଆସିଲି ମିଠା ଘର, କାହିଁକିନା ମୋ ଜିବନର ବାଟ ଆମ ଘରଠୁ ମିଠା ଘର। ତ ଆସୁ ଆସୁ ଦେଖିଲା ବେଳକୁ ସାମ ତାର ବସିକି ଏଠି ଗାଡ଼ିରେ ମେକାନିକ୍ ଚାଲିଛି, ବଡ଼ ଇଞ୍ଜିନିୟରଟା ଗୋଟେ। ତାପରେ ଦେଖିଲା ବେଳକୁ ମିଠ ଭାଇ ବସିକି ତାଙ୍କର ରୋଷେଇ କାମ କରୁଛନ୍ତି। ପଚାରିଲା ବେଳକୁ, କ'ଣ ଆଜି ରୋଷେଇ ହେଇସାରିଲାଣି? ନା ହଁ, ଛୁଆ ଖାଇକି ଯିବେ। ନା କ'ଣ ରୋଷେଇ ହେଇଛି? ଆଉ କ'ଣ କହିଲେ, ତାଙ୍କର ଜହ୍ନି, ବାଇଗଣ, ପପେୟା, ଆଳୁ ପକେଇକି ତାଙ୍କର କ'ଣ ଗୋଟେ ଘାଣ୍ଟ, ସିଝା ମିଜା, ସିଝା କି ଘାଣ୍ଟ କି ତାଙ୍କର ବହୁତ ସିଏ ଜାଣନ୍ତି, ଯିଏ ବନେଇଛନ୍ତି ସିଏ ଜାଣନ୍ତି, ଯିଏ ଖାଇବ ସିଏ ଜାଣିଥିବ। ତ ବନେଇଦେଲେ, ତାପରେ ତାକୁ ଖୋଲିଦେଲେ, ଇଏ କାହିଁକିନା ହେଇଗଲାଣି ମୁଁ ଗଲାବେଳେ। ତାପରେ ପଚାରିଲେ, ଆଉ କ'ଣ ହେବ? ନା ଆହୁରି ଡାଲି ଅଛି, ଆହୁରି କ'ଣ କ'ଣ ଏମିତି କହିଲେ, ମୁଁ ବି ମନେ ନାହିଁ। ତ ତାପରେ ସେ ସେଠି ବସିକି ରାନ୍ଧା ସରିଗଲା। ମୁଁ ବି ଘର ଭିତରକୁ ଆଇଲା ବେଳକୁ ନେପ ବସିକି ତାର କ'ଣ କରୁଛି ନା BGMI ବାଡ଼ଉଛି। ମୁଁ ତାକୁ ଦେଖିକି ମୋ ମନଟା ଟିକେ ଦୁଃଖ ହେଲା, କାହିଁକିନା ମୁଁ ବି BGMI player. ତ ବହୁତ ଦିନ ହେଲା ମୁଁ ଖେଳିତେ ପାଇଁ। ତ ତା ପାଖରେ ବସିକି ଟିକେ ଦେଖିଲି, ଦେଖି ଦେଖିକି ଭଲ ଲାଗିଲାନି, ମୁଁ ବି ଘରକୁ ପଳେଇ ଆସିଲି। ଘରକୁ ଆସୁ ଆସୁ ଦେଖିଲା ବେଳକୁ କେତେ ଦିନ ପରେ ଯାଇକି ଆମର ଗାଁରେ ଯେଉଁ ନାଳ ଗୁଡ଼ା ସଫା ହେଇଛି, କାହିଁକିନା ଆମର ସେଠି ମାଛ ଧରିବା ପାଇଁ ବି ଅସୁବିଧା ହେଲା ଆଉ ବହୁତ ଜମି ବି ଯାଇଥିଲା, ପାଣି ଘରେ ପଶିଥିଲା। ତ ତାପରେ ଦେଖିଲା ବେଳକୁ ମାନେ ଛାଇ ତଳେ କୁକୁର ଗୁଡ଼ା ଶୋଇପଡ଼ିଛନ୍ତି, କାହିଁକି ନା ତାଙ୍କୁ ଆଜି ଥଣ୍ଡା ଲାଗୁଛି। ନାଳରୁ ସବୁ ସେ ମାଟି ଗୁଡ଼ା ଖୋଲା ହେଇଛି ନା, ତ ତାଙ୍କୁ ଦେଖି ସାରି ମୋତେ ବି ବହୁତ ଜୋର ଗରମ କଲା, ମୁଁ ବି ଘରକୁ ପଳେଇ ଆସିଲି।